ପୁଅ କହିଲା, ବାପା, ଏମିତି ଏମିତି ହେଇଛି। ମୁଁ ସେଇଠୁ ଆସିଲି ଏଠିକି। ଆଇଲା ବେଳକୁ ଏମିତି କଟାକଟି ହେଇଛି, ସଟର ଟେକା ହେଇଛି। ଆଉ ଆମେ ଖୋଲିଲୁନି, ଏପାର ଧ୍ୟାନ ଖୋଲିଲୁନି। ପୁଅ ଯାଇ ଖୋଲା, ଥାନା ଗାଡ଼ି ଆସିଲା। ଆସିଲା ପରେ ଖୋଲା ହେଲେ ଭିତରେ ଦେଖିଲେ ଜଣା ପଡ଼ିବ ନା।
ସଟର ତାଡ଼ି ଅଳଙ୍କାର ଦୋକାନରୁ ଚୋରି। ଇଏ ହେଉଛି ପଟିଆ ଷ୍ଟେସନ ନିକଟସ୍ଥ ମା ମଙ୍ଗଳା। କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଠି ପ୍ରବେଶ କରିଛନ୍ତି। ପ୍ରଥମେ ଚାବିକୁ ଭାଙ୍ଗିଛନ୍ତି, ଚାବି ଭାଙ୍ଗିବା ପରେ ସଟରକୁ ଟେକିଛନ୍ତି ଏବଂ ତା ଭିତରେ ପଶି କଳାକନା ବୁଲେଇ ଛୁଁ ମାରିଛନ୍ତି। ଯଦି କହିପାରିବା, କାଲି ବିଳମ୍ବିତ ରାତିରେ କେତେବେଳେ ଦୁର୍ବୃତ୍ତ ପଶିଛନ୍ତି, ଯାହା ଦୋକାନୀଙ୍କ କହିବା କଥା, ରାତି 11ଟାରେ ଦୋକାନ ବନ୍ଦ କରିଥିଲେ। ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କାଲି କେଉଁ ସମୟରେ ଆପଣ ଦୋକାନ ବନ୍ଦ କରିଥିଲେ?
ଆମେ 10ଟାରେ ବନ୍ଦ କରୁଛୁ।
ଆଜ୍ଞା।
ହଁ।
କେତେ ସମୟରେ ଚୋରି ହେଇଥାଇପାରେ, ଅନୁମାନ କ'ଣ କରୁଛନ୍ତି?
କହିହେବନି, ତଥାପି ଗୋଟେ ଦୁଇଟା ଖଣ୍ଡେ ହେବ।
କେମିତି ଆପଣ ଜାଣିବା ପାଇଁ ପାଇଲେ ଆଜି?
ଆଜି ସକାଳୁ ଫୋନ୍ କଲେ ଆମ ପାଖକୁ, ପୁଅ ଫୋନ୍ କଲେ। ପୁଅ କହିଲା, ବାପା, ଏମିତି ଏମିତି ହେଇଛି। ମୁଁ ସେଇଠୁ ଆସିଲି ଏଠିକି। ଆଇଲା ବେଳକୁ ଏମିତି କଟାକଟି ହେଇଛି, ସଟର ଟେକା ହେଇଛି। ଆଉ ଆମେ ଖୋଲିଲୁନି, ଏପାର ଧ୍ୟାନ ଖୋଲିଲୁନି। ପୁଅ ଯାଇ ଖୋଲା, ଥାନା ଗାଡ଼ି ଆସିଲା। ଆସିଲା ପରେ ଖୋଲା ହେଲେ ଭିତରେ ଦେଖିଲେ ଜଣା ପଡ଼ିବ ନା।
ସାର୍, କିଛି ସେମିତି ସନ୍ଦିଗ୍ଧ ଲୋକ କିଏ ଯିବା ଆସିବା କରୁଥିଲେ କି କିଛି ଦିନ ଭିତରେ ଆପଣଙ୍କ ଦୋକାନକୁ?
ଆଜ୍ଞା, ମୁଁ କହିପାରିବିନି। ସେ କଥା ପୁଅ କହିବ ସାର୍, ମୁଁ କହିପାରିବିନି।
ସନ୍ଦେହ କାହାକୁ ହେଉଛି ସେମିତି କିଛି?
ମୁଁ ଆଉ କିଛି କହିପାରିବିନି।
ସୁନା ଗହଣା କେତେ ପରିମାଣର ଥିଲା ଅନୁମାନ କରୁଛନ୍ତି?
ସବୁ କଥା ପୁଅ କହିବ। ମୁଁ ଏଠି ରୁହେ, ଆମ ଗାଁରେ ବି ରୁହେ। ମୁଁ ଏଠି କାମ ଥିଲା ଆସିଥିଲି।
ହଠାତ୍ ଏମିତି ଖବର ପାଇଲେ ଆଜି ସକାଳୁ?
ହଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯାହା କୁହାଯାଉଛି ଗତକାଲି ପ୍ରାୟ 10ଟା, ରାତି 10ଟାରେ ଦୋକାନ ବନ୍ଦ କରାଯାଇଥିଲା ଏବଂ ଆଜି ସକାଳୁ ଖବର ପାଇଥିଲେ ଯେ ଦୋକାନରୁ ଚୋରି ହେଇଛି, ସଟର ଭାଙ୍ଗି ଚୋରି ହେଇଛି। ଆଉ ଯେତେବେଳେ ଦୋକାନକୁ ଆସିଥିଲେ, ଦୋକାନର ସଟର ତଡ଼ା ହେଇଛି, ପ୍ରଥମେ ଚାବି ଭଙ୍ଗା ହେଇଛି ଏବଂ ଭିତରର ସଟର ମଧ୍ୟ ତଡ଼ା ହେଇଥିବା ଦୃଶ୍ୟ ଦେଖାହେଉଛି। ଏବଂ ଯଦି କହିପାରିବା, କିଛି ଦୁର୍ବୃତ୍ତ ଏ ଜଣଙ୍କର କାମ ନୁହେଁ, କିଛି ଗୋଟେ ଗ୍ୟାଙ୍ଗ ହେଇଥାଇପାରେ। ଯେତିକି ଅପରେସନ୍ କରାହେଇଛି, ପ୍ରଥମେ ତାଲା ଭାଙ୍ଗିବା ପରେ ସଟର ତାଡ଼ିବା, ତା ଭିତରକୁ ପ୍ରବେଶ କରିବା, କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ର୍ୟାକେଟ୍ ହେଇଥାଇପାରେ, କାରଣ ଜଣେ କିମ୍ବା ଦୁଇ ଜଣଙ୍କ ଦ୍ୱାରା ଏହା ସମ୍ଭବ ହେଇନପାରେ। ତାପରେ ସିସିଟିଭିର ଦୃଶ୍ୟ ଦେଖେଇବି। ସିସିଟିଭିକୁ ମଧ୍ୟ ଉପରକୁ ମୁହଁ କରିଦିଆଯାଇଛି ଏବଂ ତାପରେ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଏଇ ଯେଉଁ ଘଟଣା ରହିଛି, ଏଇ ପାରିପାର୍ଶ୍ୱିକ ଦୃଶ୍ୟ ଦେଖିଲେ ଏଇଠୁ ହିଁ ସ୍ପଷ୍ଟ ଯେ କେବେ ହେଲେ ଜଣେ କିମ୍ବା ଦୁଇ ଜଣର ଇଏ କାରନାମା ନୁହେଁ, କେଉଁଠି ନା କେଉଁଠି ଗୋଟେ ବଡ଼ ଗ୍ରୁପ୍ ହେଇଥାଇ ପାରନ୍ତି। କିନ୍ତୁ କେତେ ପରିମାଣର ସୁନା ଗହଣା ଚୋରି ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ପୋଲିସର ଉପସ୍ଥିତିରେ ଏହା ଖୋଲାଯିବ ଏବଂ ଭିତରେ ଦେଖିବେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କେତେ ପରିମାଣର ସୁନା ଗହଣା ଚୋରି ହେଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ବଡ଼ ଧରଣର ଚୋରି ହୋଇଥାଇପାରେ, କାରଣ ସଟରକୁ ଯେଉଁ ଭାବରେ ତଡ଼ା ଯାଇଛି ଏବଂ ଚାବି ଯେଉଁ ଭଳିଆ ଭାଙ୍ଗିଛନ୍ତି, ଯଦି ଗ୍ରୁପ୍ ହିସାବରେ ଆସିଥିବେ, ନିହାତି ଭାବରେ ବଡ଼ ଧରଣର କଳାକଣା ବୁଲେଇଥାଇ ପାରନ୍ତି। କିନ୍ତୁ କେତେ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆଉ ଅଳ୍ପ ସମୟରେ ଅପେକ୍ଷା, ପୋଲିସ ଆସିବ। ପୋଲିସ ଆସିବା ପରେ ଚାବି ଖୋଲା ହେବ, ସଟର ଟେକାଯିବ ଏବଂ କେତେ ସୁନା ଗହଣା ଚୋରି ହେଇଛି ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦୋକାନ ବନ୍ଦ କରିବା ପରେ, 10ଟା ରାତିରେ ଦୋକାନ ବନ୍ଦ ହେଇଥିଲା, ତା ପରବର୍ତ୍ତୀ କିଏ ଆସିଲେ, ପୂର୍ବରୁ କିଛି ଏଇ ଅଞ୍ଚଳରେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କି, ଏଇ ଅଞ୍ଚଳରେ ବୁଲାବୁଲି କରୁଥିଲେ କି, ନହେଲେ ହଠାତ୍ କି କେମିତି ଚୋରି କରିବା ପାଇଁ ମନ ବଳେଇଲେ ଏବଂ ଚୋରି କରିକି ମଧ୍ୟ ସକ୍ସେସ୍ ଭାବରେ ଫେରାର ହେଇଗଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅନେକାଂଶରେ ଦେଖାଦେଉଛି, ଏମିତି ଘଟଣା ଯେତେବେଳେ ଦେଖାହୁଏ, ପୂର୍ବରୁ କିଛି ସେଇ ଦୁର୍ବୃତ୍ତମାନେ ଏଇ ଅଞ୍ଚଳରେ ବୁଲୁଥାନ୍ତି କିମ୍ବା ଏଇ ଅଞ୍ଚଳରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି, ହୁଏତ ତାହା ମଧ୍ୟ ହେଇଥାଇପାରେ। କିନ୍ତୁ ଯେଉଁ କଥା କୁହାଯାଉଛି ବା ଅନୁମାନ କରାଯାଉଛି, ଯେହେତୁ ଚାବି ଆଉ ସଟର ଉଭୟଙ୍କୁ ଭାଙ୍ଗି ଯାଇଛି ଏକ ବିଧିବଦ୍ଧ ଭାବରେ ବା କିପରି ଭାବରେ କଟାଯାଇଛି ଯେ କେମିତି ସାଉଣ୍ଡ ହେବନି ତାକୁ ମଧ୍ୟ ଲକ୍ଷ୍ୟ କରାଯାଇଛି, ତ ବଡ଼ ଗ୍ୟାଙ୍ଗ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।